ସୁନ୍ଦରଗଡ଼ ଲହୁଣୀପଡ଼ା ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଡମ୍ଫର ସହ ବସ୍ର ମୁହାଁମୁହିଁ ଧକ୍କା ହୋଇ ଡମ୍ଫର ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ବେଶ୍ ଗୁରୁତର ରହିଛି। ଆହତଙ୍କୁ ରାଉରକେଲା, ବଣାଇ ଏବଂ ଲହୁଣୀପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ରାଉରକେଲାରୁ ବାରିପଦା ଯାଉଥିବା ଦୀପୁବାବୁ ବସ୍ ଲହୁଣୀପଡ଼ା ନିକଟ 143 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଲହୁଣୀପଡ଼ା ପୋଲିସ। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇଥିଲା।
ଇଏ ଯାଉଥିଲି ବାରିପଦା ହେଲା ତ, ଶୋଇଥିଲି ବେଳକୁ ଦେଖା ଉଠିଲା ବେଳକୁ ସବୁ ଚାରିଆଡ଼େ ଖାଲି ବ୍ଲଡ। ଆଉ ଗୋଟେ ସେ ଡମ୍ଫର ସହିତ ଆକ୍ସିଡେଣ୍ଟ ହେଇଯାଇଛି। ସେ ଡମ୍ଫର ବାଲା ତ ମରିଗଲା, ଡ୍ରାଇଭରଟା ଇଞ୍ଜର୍ଡ ତ ସବୁ ହେଇଛନ୍ତି କହିଲେ ଚଳେ।
ଆକ୍ସିଡେଣ୍ଟ ହେଲା ପରେ ବହୁତ ବି ସିଭିୟର ଇଞ୍ଜୁର୍ଡ ବି ହେଇଛନ୍ତି। ମୋର ବି କିଛି ଇଞ୍ଜୁର୍ଡ ହେଇଛି। ମୋର ଏଇ ନାକ ଦେଇକି ଗୋଟେ ବ୍ଲଡ଼ ସବୁ ବାହାରିଛି, ଆଣ୍ଠୁ ଟିକେ ଯାଇଛି, ତଥାପି ମୁଁ କଥା କହିପାରୁଛି, ଯାଉଛି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଜାଣିବାକୁ ଚାହିଁବୁ, ଡ୍ରାଇଭର ଜଣଙ୍କ ତ ମୃତ୍ୟୁ ହେଇଛି, କିନ୍ତୁ ଯେଉଁ 30 ଯାତ୍ରୀ ଆହତ ହୋଇଛନ୍ତି, 8 ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି, ତାଙ୍କର ଅବସ୍ଥା ଆମେ ଜାଣିବାକୁ ଚାହିଁବୁ।
ହଁ ରାଜଶ୍ରୀ, କାଲି ବିଳମ୍ବିତ ରାତିରେ ରାଉରକେଲାରୁ ବାରିପଦା ଯାଉଥିବା OD 11 K 7383 Dipu ନାମକ ଏକ ବସ୍ ଲହୁଣୀପଡ଼ା ଥାନାର ରଜାମୁଣ୍ଡା ବାଇପାସରେ ଏକ ଡମ୍ପର ସହିତ ଦୁର୍ଘଟଣା ହେଇଥିଲା, ଯାହାଫଳରେ ଏତେ ଦୁର୍ଘଟଣା ହେଇଥିଲା ଡମ୍ପର ଡ୍ରାଇଭର ସେ ଡମ୍ପରରେ ଚାପି ହେଇ ତାର ମୃତ୍ୟୁବରଣ କରିଥିଲା। ପରେ ଯେତେ ଯାକ ଦୀପୁବାବୁ ବସରେ ଥିଲେ, ପ୍ରାୟ 40ରୁ ଉର୍ଦ୍ଧ୍ୱ ତ ଥିଲେ ଯାତ୍ରୀ, କିନ୍ତୁ ତା ଦେହରୁ ପ୍ରାୟ 30 ଜଣ ଆହତ ହେଇଥିଲେ। 8 ଜଣ ମହିଳାଙ୍କ ସମେତ ପୁରୁଷ 8 ଜଣ ଗୁରୁତର ହେଇଥିଲେ। ଯାଉ ସାଙ୍ଗେ ସାଙ୍ଗେ ପୋଲିସ, ସ୍ଥାନୀୟ ଜନସାଧାରଣ ପହଞ୍ଚି ଘଟଣାସ୍ଥଳ ଉଦ୍ଧାର କରିକି ଲହୁଣୀପଡ଼ା, ବଣେଇ ଏବଂ ରାଉରକେଲାକୁ ପଠାଇଥିଲେ। ସେମାନେ ଆମେ ଘଟଣାସ୍ଥଳରେ ପହଞ୍ଚିଲା କିଛି କିଛି ତାଙ୍କୁ ଲୋକାଲ ଟ୍ରିଟମେଣ୍ଟ କରି ଡାକ୍ତରଖାନାରେ ଚିକିତ୍ସା କରି ତାଙ୍କୁ ରାଉରକେଲା ପଠାଇ ଦେଇଛନ୍ତି। କିନ୍ତୁ ଯେଉଁମାନେ ଲହୁଣୀପଡ଼ା ଆଉ ବଣେଇରେ ଥିଲେ ସେମାନଙ୍କ ଅବସ୍ଥା ଏବେ ଠିକ ଅଛି। ଆଉ ଯୋଉ ଡମ୍ପର ଡ୍ରାଇଭରଟେ ମିଳିଛି, ମରିଥିଲା, ତାର ପରିଚୟ ମିଳିଯାଇଛି। ସେ ଲହୁଣୀପଡ଼ା ଥାନାର ଶସ୍ୟକଳା ଗ୍ରାମର ଗମିଆ ମୁଣ୍ଡା ବୋଲି ଜଣାପଡ଼ିଛି।
ଇଏ ଦୁର୍ଘଟଣା ରଞ୍ଜିତ କିଭଳି ଘଟିଲା? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ରାଜଶ୍ରୀ ଶୁଣନ୍ତୁ, ଏଟା ତ ବିଳମ୍ବିତ ରାତିରେ ହେଇଥିଲା। ସେମାନେ ବସରେ ଯୋଉ ଯାତ୍ରୀମାନେ ଥିଲେ ତାଙ୍କର ପ୍ରତିକ୍ରିୟା ନଉଥିଲୁ। ସେମାନେ କହିବା ଅନୁସାରେ ଆମେ ତ ଶୋଇ ପଡିଥିଲୁ, କେମିତି କଣ ହେଲା ଜାଣିପାରୁନୁ। ଯେତେବେଳେ ଗୋଟେ ଆୱାଜ ହେଲା ଦେଖିଲା ବେଳକୁ ଯିଏ ଶିଳ୍ପରେ ଶୋଇଥିଲେ ସେ ତଳେ ପଡିଯାଇଛନ୍ତି ଆଉ ଖଣ୍ଡିଆ ଖାବରା ହେଇଛନ୍ତି। ତାପରେ ବାହାରିଛୁ। ଆଉ ଗୋଟେ କଥା ରାଜଶ୍ରୀ, ଏଇଟା ଆମର NH 140 ଯୋଉ ଯାଇଛି, ସେଠି ପ୍ରାୟ ଅଧିକାଂଶ ସମୟରେ ରାତିରେ ଡମ୍ପର ମାନେ ଦ୍ରୁତ ଗତିରେ ଯିବା ଆସିବା କରନ୍ତି, ଯାହାଫଳରେ ଏଇ ଦୁର୍ଘଟଣା ହେଇଛି।
କିନ୍ତୁ ରଞ୍ଜିତ, ବସ୍ର ଡ୍ରାଇଭର କ'ଣ କହୁଛନ୍ତି? ଡମ୍ଫର ଡ୍ରାଇଭର ଜଣଙ୍କର ତ ମୃତ୍ୟୁ ଘଟିଛି, ବସ୍ର ଡ୍ରାଇଭର କ'ଣ କହୁଛନ୍ତି? ପ୍ରକୃତରେ ଭୁଲ କୋଉଠି ରହିଗଲା ଏବଂ କିଏ ମଦ୍ୟପାନ ସେବନ କରିଥିଲେ କି? ଯେଉଁମାନେ ଅନୁଭବୀ, ଯେଉଁମାନେ ବସ୍ରେ ଯାତ୍ରା କରୁଥିଲେ ତାଙ୍କ ପ୍ରତିକ୍ରିୟା?
ହଁ, ଆମେ ପ୍ରତିକ୍ରିୟା ଯୋଉ ବସ୍ ଡ୍ରାଇଭର କଥା କହୁଥିଲେ, ବସ୍ ଡ୍ରାଇଭର କଣ୍ଡକ୍ଟର ତ ଗୁରୁତର ଥିଲେ, ସେମାନେ ପଳେଇ ଯାଇଥିଲେ। କିନ୍ତୁ ସ୍ଥାନୀୟ ଯିଏ ଦେଖୁଥିଲେ ସେ କହୁଥିଲେ ଡମ୍ପର ଏତେ ଦ୍ରୁତ ଗତିରେ ଆସିଥିଲା ଯେ ବସଟିକୁ ବାଡେଇଥିଲା। କାରଣ ଜଣେ ଥିଲେ ସେଠି ପାଖରେ ଠିଆ ହେଇଥିଲେ, ଅପେକ୍ଷା କରିଥିଲେ ଯିବାକୁ, ତାଙ୍କର କିଛି ଯାତ୍ରୀ ଥିଲେ ବସରେ ନେବାକୁ, ସେ ଏପଟେ ଦ୍ରୁତ ଗତିରେ ଆସିକି ବସକୁ ହିଁ ଧକ୍କା ଦେଇଛି ଡମ୍ପର। ପ୍ରାୟ ଅଧିକାଂଶ ରାତ୍ରି କାଳର ବର୍ତ୍ତମାନ ଶୀତ ଦିନ ଆସିଲାଣି, ମଦ୍ୟପାନ କରି ଡମ୍ପର ଡ୍ରାଇଭର ଗାଡି ଚଲାଉଛନ୍ତି।
ଓକେ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଚୌଧୁରୀ ଥିଲା ଆମ ପ୍ରତିନିଧି। ସୁନ୍ଦରଗଡ଼ ଲହୁଣୀପଡ଼ା ନିକଟରେ ଯେଉଁ ମର୍ମନ୍ତୁଦ ବସ୍ ଦୁର୍ଘଟଣା ହେଇଛି ତା ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ତେବେ ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି, ସେ ଜଣେ ହେଉଛନ୍ତି ଡମ୍ଫରର ଡ୍ରାଇଭର, ତାଙ୍କର ପରିଚୟ ମଧ୍ୟ ମିଳିସାରିଛି। ସେପଟେ 30ରୁ ଅଧିକ ଯାତ୍ରୀ ଯେଉଁମାନେ ବସ୍ରେ ଥିଲେ ସେମାନେ ଆହତ ହୋଇଛନ୍ତି, ତାଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି। ବିଳମ୍ବିତ ରାତିରେ ଯେତେବେଳେ ସବୁ ଯାତ୍ରୀ ଶୋଇ ଯାଇଥିଲେ ସେହି ସମୟରେ ହଠାତ୍ ଦ୍ରୁତଗତିରେ ଆସୁଥିବା ଏକ ଡମ୍ଫରଟି ବସ୍କୁ ଧକ୍କା ଦେଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା।